କଂଗ୍ରେସ କରିଛି ବନ୍ଦକୁ ସମର୍ଥନ। 12 ତାରିଖରେ ଭାରତ ବନ୍ଦ। ଭାରତ ବନ୍ଦରେ କ'ଣ ସବୁ ପ୍ରଭାବ ରହିବ? ଦର୍ଶକ ବନ୍ଧୁ, 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଆଉ ଯାହାକୁ ସମର୍ଥନର ହାତ ବଢ଼ାଇଛି ରାଜ୍ୟ କଂଗ୍ରେସ। ଦର୍ଶକ ବନ୍ଧୁ, ଏହି ଧର୍ମଘଟକୁ ସମର୍ଥନ ଘୋଷଣା କରିଛନ୍ତି ରାଜ୍ୟ କଂଗ୍ରେସର ସଭାପତି ବା ପିସିସି ସଭାପତି ଭକ୍ତଚରଣ ଦାସ। ମନରେଗା ଉଚ୍ଛେଦ ସହ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଆଉ ଏହାରି ଭିତରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ 12 ତାରିଖ ଦିନ ଭାରତ ବନ୍ଦ ରହିବ। ଏଥର ଭାରତ ବନ୍ଦର ପ୍ରଭାବ ବି ଟିକେ ଅଧିକ ରହିବ, କାରଣ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ବା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏ ବନ୍ଦ ଡାକରା ଦେଇଛି, ଆଉ ଏପଟେ ରାଜ୍ୟ କଂଗ୍ରେସ ଯାହାକୁ ସମର୍ଥନ ଜଣାଇଛି। ଭାରତ ବନ୍ଦ ରହିବ। ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଟିକେ ଅଧିକ ଜଣା ହେବ, କାରଣ ଆମ ରାଜ୍ୟର ପିସିସି ସଭାପତି ବା ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏ ଧର୍ମଘଟକୁ, ଏ ଭାରତ ବନ୍ଦକୁ ସମର୍ଥନ ଦେଇଛନ୍ତି। ଆସନ୍ତା 12 ତାରିଖରେ ଭାରତ ବନ୍ଦ ହେବାକୁ ଯାଉଛି, ଆଉ ସେହି ସମୟରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହାକୁ ବନ୍ଦ ଡାକରା ଦେଇଥିବା ବେଳେ ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ଏ ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି। ଶ୍ରମିକ, ସାଧାରଣ ଉପଭୋକ୍ତା, ଚାଷୀମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଥର ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଓଡ଼ିଶାରେ କଂଗ୍ରେସର ତୃଣମୂଳ ଯାଏ ନେତା କର୍ମୀ ଏ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଭାରତ ବନ୍ଦର ପ୍ରଭାବ ଓଡ଼ିଶାରେ ଏଥିପାଇଁ ଅଧିକ ରହିବ, କାରଣ ଓଡ଼ିଶାର କଂଗ୍ରେସର ତୃଣମୂଳ ସ୍ତର ଯାଏ ନେତା ହୁଅନ୍ତୁ କିମ୍ବା କର୍ମୀ, ଏ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଏ 12 ତାରିଖର ଭାରତ ବନ୍ଦ ଓଡ଼ିଶାରେ ଟିକେ ଅଧିକ ପ୍ରଭାବ ପକାଇବ। ଓଡ଼ିଶା କଂଗ୍ରେସର ମୂଳ ପ୍ରସଙ୍ଗ ମନରେଗା, ବିଜୁଳି, ଧାନ ସଂଗ୍ରହକୁ ଧର୍ମଘଟରେ ଗୁରୁତ୍ୱ ଦିଆଯାଇଥିବାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଭାରତ ବନ୍ଦକୁ ସ୍ୱାଗତ କରିଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି। Bureau report, Odisha Bhaskar.